ଆଜି ପରଠାରୁ ତମେ ଦୁହେଁ ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବରେ ବଜାୟ ରଖିପାରିବ। ଏବେ ବିବାହର ସମସ୍ତ ବିଧିବିଧାନ ଶେଷ ହେଲା। ଗୁରୁଜନମାନଙ୍କର ଆଶୀର୍ବାଦ ଗ୍ରହଣ କରିବା ସହିତ ପୁରୋହିତଙ୍କର ଆଶୀର୍ବାଦ ଗ୍ରହଣ କର। ଅଖଣ୍ଡ ସୌଭାଗ୍ୟବତୀ ଭବ, ସନ୍ତାନବତୀ ଭବ।
ହେଲା ହେଲା।
ଆଦିତ୍ୟର ଅସଲି ମା ବାପା ଏଠିକି ଆସିବା ପରେ ଏ ଘରେ ମୋର ଆଉ ଗୁରୁଜନ ଭାବରେ କିଛି ଗୁରୁତ୍ୱ ନାହିଁ।
ଶ୍ରୀ, ଲିସା, ଅଜାଙ୍କୁ ପ୍ରଣାମ କର।
ହଁ, ହେଲା ହେଲା।
ଆଜି ଦୀପିକାର କଲେଜରେ ପ୍ୟାରେଣ୍ଟସ୍ ମିଟିଂ ଥିଲା, ଏକଥା କହିବାକୁ ମୁଁ ଭୁଲି ଯାଇଥିଲି। ଆମେ ଦୁଇ ଜଣ ବି ତା କଲେଜ ଯିବୁ।
ହଁ, ଏବେ ତ ପୂଜା ସରିଲାଣି, ଆପଣମାନେ ଯାଇପାରିବେ।
ଶୀଘ୍ର ବାହାର, ନହେଲେ ଆମେ ଠିକ୍ ସମୟରେ ପହଞ୍ଚି ପାରିବାନି।
ହଁ, ଆମେ ଯିବା, ଚାଲ।
ହଁ, ଏସବୁ ପୂଜା ସାମଗ୍ରୀ ଉଠେଇକି ରଖିଦିଅ।
ହଁ।
କ'ଣ ହେଲା ସୀତା?
ମା, କ'ଣ ହଉଛି?
ନାଇଁ ମା, ସେ କିଛି ନୁହଁ। ଏ ଆଣ୍ଠୁ ଦରଜଟା ଟିକେ ହେଇଛି ତ, ସେଇଟା ଟିକେ ବିନ୍ଧା ଛିଟା ହେଉଛି। ସେ କିଛି ନୁହଁ, ସାମାନ୍ୟ ଟିକେ ବିନ୍ଧା ଛିଟା।
ସାମାନ୍ୟ ନୁହେଁ, ୟା ପୂର୍ବରୁ ୟା ଆଣ୍ଠୁରେ ବହୁତ ଥର ଏମିତି ଦରଜ ହେଇଛି। ଆରେ ସେ ନିଜର ଖିଆଲ ରଖିଲେ ତ ହବ ନା।
ଦେଖ ମା, ଏବେ ଘରେ ଦି ଜଣ ଯାକ ବୋହୂ ଅଛନ୍ତି, ତ ଆଜିଠୁ ତମେ କିଛି ବି ଘର କାମ କରିବା ଦରକାର ନାହିଁ।
ହଁ ମା, ଭାଇ ଠିକ୍ କଥା କହିଲେ। ତମେ ଏଥର ଘରେ ଖାଲି ଆରାମ କରିବ।
ହଁ ମା, ମୁଁ ଆଉ ଲିସା ଆମେ ସବୁ କାମ କରିବୁ, ଆପଣ ଖାଲି ଆରାମ କରନ୍ତୁ।
ସତ କହିବାକୁ ଗଲେ ମୋ ଭାଗ୍ୟ ବହୁତ ଭଲ। ଦୁର୍ଗା ଆଉ ଲିସା ପରି ଦୁଇଟା ଝିଅ ମୁଁ ବୋହୂ ରୂପରେ ପାଇଛି।
ହଉ, ଆପଣ ଯାଆନ୍ତୁ ଆରାମ କରିବେ, ମୁଁ ସବୁ କାମ ସାରୁଛି।
ଚାଲ ଶାରଦା, ଚାଲ।
ହଁ ମିଷ୍ଟର ପଟ୍ଟନାୟକ, ହଁ, ମୋର ପୂଜା ସରିଲାଣି। ତମେ ଗୋଟେ କାମ କର, ସେଠି ମିଟିଂର ଆରେଞ୍ଜମେଣ୍ଟ କରାଅ, ମୁଁ ଏଠୁ ଯାଇ ବାହାରିକି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ହଁ, ଠିକ୍ ଅଛି। ସମସ୍ତେ ଆସିଗଲେଣି ତ? ଆଚ୍ଛା, ଠିକ୍ ଅଛି, ହଁ।
ଭାଇ, ଏନି ପ୍ରୋବ୍ଲେମ୍?
ଆକ୍ଚୁଆଲି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ସମସ୍ତେ ମୋତେ ଅପେକ୍ଷା କରିଛନ୍ତି, ତୁମେ ଯିବାକୁ ପଡ଼ିବ।
ଆଚ୍ଛା, ତମ ସାଙ୍ଗରେ ମୁଁ ଯିବି?
ନାଇଁ, ତୋର ଯିବା ଦରକାର ନାହିଁ। ଏବେ ତୋର ନୂଆ ବାହାଘର ହେଇଛି, ଘରେ ଟିକେ ସମୟ ଦେ। ଅଫିସ କାମ ପାଇଁ ମୁଁ ଅଛି ନା।
ଆଦିତ୍ୟ ଅଫିସ ଯିବା ଆଗରୁ ତାଙ୍କ ସହିତ ଋଷିଙ୍କ ବିଷୟରେ କଥା ହେବା ଦରକାର। ଲିସା, ତମେ ଟିକେ ଏଗୁଡ଼ା ସଫାସଫି କରିଥାଅ, ମୁଁ ଆସୁଛି।
ଦୁର୍ଗା ବାପା ମୋତେ କ'ଣ କାମ କରିବା ପାଇଁ କହୁଛନ୍ତି? ସବୁବେଳେ ମୋତେ କାମ ବତେଇ ଦେଇକି ନିଜେ ଚାଲି ଯାଉଛନ୍ତି।
ମୁଁ କ'ଣ ଏମିତି କାମରେ ବ୍ୟସ୍ତ ଥିଲି ଯେ ସେଦିନ ଏଠୁ ଗଲା ପରେ ଆଉ ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରିନି ବୋଲି ବ୍ୟସ୍ତ ହେଇ ଆପଣ ପଚାରୁଥିଲେ ନା? ମୁଁ ଏଇ କାମରେ ବିଜି ଥିଲି।
ଏଇଟା କ'ଣ ସୋନିଆ?
ଏଇଟା ହେଉଛି DNA ଟେଷ୍ଟର ଅରିଜିନାଲ ରିପୋର୍ଟ।
What?
ମୁଁ ଆପଣଙ୍କ ଅପେକ୍ଷା ଅଧିକ ସିଓର ଥିଲି ଯେ ଓମ୍ ଋଷିର ପୁଅ ନୁହେଁ। ମିଲି ଆମକୁ ଆଉ ଏ ଦୁନିଆକୁ ଧୋକା ଦଉଛି, ବଟ୍ ମୁଁ ଚାନ୍ସ ନେବାକୁ ଚାହୁଁନଥିଲି। ଆଣ୍ଡ that's Y ହସ୍ପିଟାଲର କିଛି ଲୋକଙ୍କୁ ମୋଟା ଟଙ୍କାର ଲାଞ୍ଚ ଦେଇ ନେଗେଟିଭ୍ ରିପୋର୍ଟ କେମିତି ଋଷି ପାଖରେ ପହଞ୍ଚିବ ତା ବ୍ୟବସ୍ଥା ଏ ଅରିଜିନାଲ ରିପୋର୍ଟ ଆସିବା ପୂର୍ବରୁ କରିଦେଲି, ବାସ୍।
Smart move.
କୌଣସି ବି ଘଟଣା ଯେଉଁଥିରେ ମୋ ସ୍ୱାର୍ଥ ଇନଭଲ୍ଭ ଅଛି, ସେଥିରେ ମୁଁ 1% ବି ଚାନ୍ସ ନେବାକୁ ଚାହେଁନି, 200% ଆସ୍ୟୋର ହେବାକୁ ଚାହେଁ। ଏବେ ରିପୋର୍ଟ ଆମର କିଛି ଦରକାର ନାହିଁ।
By the way Sonia, ଏ ଅରିଜିନାଲ ଟେଷ୍ଟ ରିପୋର୍ଟଟା ନେଗେଟିଭ୍ ନା ପଜିଟିଭ୍ ଥରେ ଦେଖିନେବା।
କିଛି ଦରକାର ପଡ଼ିବନି। ବାଇ ଦ ୱେ, ଆପଣ କ'ଣ ଭାବୁଛନ୍ତି, ରିପୋର୍ଟ ପଜିଟିଭ୍ ହେବାର କିଛି ଚାନ୍ସେସ୍ ଅଛି?
ଆଦୌ ନୁହେଁ। ଯଦି ରିପୋର୍ଟଟା ପାଖରେ ଅଛି ତାହେଲେ ଥରେ ଦେଖିଦେଲେ ଅସୁବିଧା କ'ଣ? 300% ସିଓର ହେଇଯିବା ନା କ'ଣ?
Yes, you are absolutely correct.
Sonia, କ'ଣ ହେଲା? ତମ ମୁହଁ ଶୁଖିଗଲା କାହିଁକି? ଦେଖି ଦେଖି ସେ ରିପୋର୍ଟଟା କ'ଣ ଏମିତି? ଓ ନୋ, ଓମ୍ ଋଷିର ପୁଅ।
ମମ୍।
ହଁ, ସୋନିଆ, ଆମେ ଏ ବିଷୟରେ ପରେ କଥା ହେବା। ଏବେ ନର୍ମାଲ ବିହେଭ୍ କର, ଯେମିତି ସେ ସନ୍ଦେହ ନ କର।
ମମ୍, କ'ଣ ହେଇଛି? ତମେ ଦୁଇ ଜଣ ଟେନ୍ସରେ ଥିଲା ଭଳିଆ ଲାଗୁଛ। Anything problem?
ହଁ, ଟିକେ ଟେନସନରେ ଅଛି। ଆରେ କେମିତି ହେବିନି ଯେ, ମୋ ପୁଅର ଗୋଟେ ଏତେ ବଡ଼ ଏନଗେଜମେଣ୍ଟ ହେବ, ଆଉ ସେ ବି ଏତେ କମ୍ ସମୟ ଭିତରେ ଏସବୁ ଆରେଞ୍ଜମେଣ୍ଟ କରିବା ପାଇଁ ତ ଟିକେ ମାନେ ଟେନସନରେ ମୁଁ ରହିବି ନା।
ସେଇଥିପାଇଁ ତ ମୁଁ ସେ ଜୁଏଲାରୀ ବାଲାକୁ ଡାକିଛି। ତମେ ଦୁଇ ଜଣ ଆସ, ଜୁଏଲାରୀ ଦେଖିବ।
ଓହୋ, ହଁ।
କ'ଣ ହେଲା?
ହଁ,
ଆରେ ଆସୁନ।
ମାନେ ସାଙ୍ଗେ ସାଙ୍ଗେ?
ହଁ, ସାଙ୍ଗେ ସାଙ୍ଗେ। ସେ ପୁରା ତଳେ ବସିଛି, ଆସ।
ହଁ, ଚାଲ।
ତମେ କ'ଣ ଅଫିସ୍ ବାହାରିଲଣି?
ହୁଁ, ବାହାରିଲିଣି। ମିଟିଂ ଅଛି ନା, ସମସ୍ତେ ଅପେକ୍ଷା କରିଛନ୍ତି।
ଆଜି ନଗଲେ ଚଳିବନି? ଆଜି ତମେ ଯାଅନି ପ୍ଲିଜ୍।
ଯିବିନି ମାନେ?
ଋଷି ଆଉ ମିଲି କଥା ଭାବି ମୋତେ ବହୁତ ବ୍ୟସ୍ତ ଲାଗୁଛି। କାଲି ରାତି ସାରା ମୋତେ ନିଦ ହେଇନି।
ତମେ ଗୋଟେ କାମ କର, ତମେ ଟିକେ ରେଷ୍ଟ ନେଇଯାଅ, ତାପରେ ତମକୁ ଠିକ୍ ଲାଗିବ।
ଏହି ସମୟରେ ଆମର ମିଲିକୁ ସାହାଯ୍ୟ କରିବା ଉଚିତ।
ସାହାଯ୍ୟ ମାନେ ତମେ କେଉଁ ପ୍ରକାର ସାହାଯ୍ୟ କଥା କହୁଛ, ମୁଁ ବୁଝିପାରୁନି।
ତମେ ଗୋଟେ କାମ କର, ତମେ ଋଷିଙ୍କ ପାଖକୁ ଯାଅ ଆଉ ତାଙ୍କୁ ବୁଝେଇବାକୁ ଚେଷ୍ଟା କର ଯେ ସେ DNA ରିପୋର୍ଟରେ କିଛି ଭୁଲ ଥାଇପାରେ ବା ସେ ରିପୋର୍ଟକୁ କିଏ ବଦଳେଇ ଦେଇପାରେ।
ରିପୋର୍ଟ କିଏ ଜଣେ ବଦଳାଇ ଦେଇଥିବ, ଏକଥା ତମେ କାହିଁକି ଭାବୁଛ?
ତମେ ପୁରା ଘଟଣାଟାକୁ ଆଉ ଥରେ ପ୍ରଥମରୁ ଭାବ। ମିଲି ନାଁରେ ସେକ୍ସ ରାକେଟ୍ ଅଭିଯୋଗ ଆସିବା, ଋଷି ପ୍ରେସ୍ କନଫରେନ୍ସ ଡାକିବା, DNA test report negative ଆସିବା ଆଉ ଇମିଡ଼ିଏଟଲି ସୋନିଆ ସହିତ ଋଷିର ଏନଗେଜମେଣ୍ଟ ହେବା, ତମକୁ ଲାଗୁନି ଏସବୁ ଯେମିତି କିଏ ପ୍ଲାନ୍ କରି କରିଛି?
ତାହେଲେ ମୋତେ କୁହ, ସେ ଜଣକ କିଏ ହେଇଥିବ ଆଉ ସେ କାହିଁକି ଏମିତି କରିବ?
ଦେଖ, ଠିକ୍ ଭାବରେ ତ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ଏସବୁ ମିଲିର ଶାଶୁ ଆଉ ନଣନ୍ଦ ମେ ବି କରିଥାଇପାରନ୍ତି, କାହିଁକି ନା ପ୍ରଥମରୁ ହିଁ ଯେମିତି ସେମାନେ ମିଲି ବିରୁଦ୍ଧରେ ଅଛନ୍ତି। ମୋ ମନ କହୁଛି ମିଲି କଥା ହିଁ ସତ, ଓମ୍ ହିଁ ଋଷିର ପୁଅ। ଏ DNA test ରିପୋର୍ଟରେ ନିଶ୍ଚୟ କିଛି ହେରାଫେରି ହେଇଛି।
ନ ହେଇଥାଇ ବି ପାରେ।
ମାନୁଛି ନ ହେଇଥାଇପାରେ, କିନ୍ତୁ ହବାର ସମ୍ଭାବନା ତ ବହୁତ ଅଛି ନା।
ତମେ ଯଦି ସେମିତି ଭାବୁଛ ତାହେଲେ ତ ଏ ବାବଦରେ ଖୋଳତାଡ଼ କରିବାକୁ ପଡ଼ିବ।
ନିହାତି, କିନ୍ତୁ ତା ଆଗରୁ ମିଲିକୁ ଅଟକେଇବାକୁ ପଡ଼ିବ, କାହିଁକିନା ସେ ମୋତେ କହିଥିଲେ ଯେ ସେ ଏ ସହର ଛାଡ଼ି ଚାଲିଯିବେ। ଶୁଣ, ତମେ ଯାଇ ଋଷିଙ୍କ ସହିତ କଥା ହୁଅ ଆଉ ସୋନିଆଙ୍କ ସହିତ ଏନଗେଜମେଣ୍ଟକୁ ଅଟକାଅ।
ଠିକ୍ ଅଛି, ମୁଁ ତାହେଲେ ଋଷି ପାଖକୁ ଯାଉଛି ଆଉ ତମେ ମିଲି ପାଖକୁ ଯାଅ।
ଆଉ ମାଙ୍କ ଦେହ ତ ବହୁତ ଖରାପ।
ତମେ ସେ କଥା ଚିନ୍ତା କରନି, ମାଙ୍କ ପାଇଁ ଶିବ ଅଛି, ଲିସା ଅଛନ୍ତି, ସେମାନେ ସମ୍ଭାଳି ନେବେ ନା।
ଆଦିତ୍ୟ, ଲିସା ନୂଆ ବାହା ହେଇକି ଘରକୁ ଆସିଛନ୍ତି, ତାଙ୍କ ଉପରେ ଘରର ସବୁ ଦାୟିତ୍ୱ ଦେଇଦେବାଟା କ'ଣ ଠିକ୍ ହବ?
ତମେ ଲିସା ପାଇଁ ଆଦୌ ବ୍ୟସ୍ତ ହୁଅନି, ସେ ବୁଝିପାରିବ ଆଉ ତାକୁ ଶିବ ଅଛି ହେଲ୍ପ କରିବାକୁ, ସେ ବୁଝେଇ ବି ଦେବ। ଏବେ ଆମ ପାଇଁ ଗୋଟେ ସମ୍ପର୍କକୁ ବଞ୍ଚେଇବା ବହୁତ ବଡ଼ ଚ୍ୟାଲେଞ୍ଜ।
ଦେଖ, ସୁନ୍ଦର ହେଇନି? ଓ ମାଇ ଗଡ୍, କି ସୁନ୍ଦର ହେଇଛି। ମମ୍, ମମ୍, ଆସ ଦେଖ କି ସୁନ୍ଦର ସୁନ୍ଦର ଡିଜାଇନ ସବୁ ଆଣିଛନ୍ତି, ଦେଖୁନ, ଦେଖ, ବଢ଼ିଆ ହେଇନି? ମମ୍, ଏଇଟା ନା ମୋର ବହୁତ ପସନ୍ଦ ହେଇଛି, ରଖି।
ହଁ।
ଇଏ ମାଇ ଡିୟର ଡାର୍ଲିଂ, ତମ ଏନଗେଜମେଣ୍ଟ ଆଉଥରେ ହବାର ନାହିଁ। ଏଇଟା ହେଉଛି ସୋନିଆଙ୍କର ଫାର୍ଷ୍ଟ ଏନଗେଜମେଣ୍ଟ। ଏସବୁ ଜିନିଷ ତାଙ୍କ ପାଇଁ ଆସିଛି, ତମ ପାଇଁ ନୁହଁ। ତେଣୁ ପ୍ରଥମେ ତାଙ୍କୁ ବାଛିବାକୁ ଦିଅ, ଆଉ ସିଏ ନିଜ ପାଇଁ ବାଛି ସାରିଲା ପରେ ଯଦି କିଛି ବଳିଲା ତାହେଲେ ତମେ ନିଜ ପାଇଁ ପସନ୍ଦ କରିବ, ବୁଝିଲ?
ହଁ, ଠିକ କଥା ତ।
ସୋନିଆ, ତମେ ଯାଇକି ଗହଣା ଦେଖ, ମୁଁ ସେଇ ମୌକାରେ ରୁମ୍କୁ ଚାଲିଯିବି। ଦେଖ, କାହାକୁ ଯେମିତି କିଛି ସନ୍ଦେହ ନ ହୁଏ ସେ ବାବଦରେ କେୟାରଫୁଲ୍ ରହିବ, ଓକେ?
ସୋନିଆ, ଆସ ଆସ। ହଁ, ଏଇଠି ବସ। ଦେଖ, ଭଲ ହେଇଛି ନା? ଏଇଟା ଦେଖ, ଏଇଟା ଦେଖିଲ? ଓ ମାଇ ଗଡ୍, ଏଇଟା ବି ବହୁତ ଭଲ ଲାଗୁଛି।
ମମ୍, କିଛି ସ୍ପେଶାଲ ଗେଷ୍ଟ ଆସିବେ, ତାଙ୍କ ପାଇଁ ବି ଗହଣା ବାଛିଦିଅ।
ହଁ, ସ୍ପେଶାଲ ଗେଷ୍ଟ? ସ୍ପେଶାଲ ଗେଷ୍ଟ ତୁ କାହାକୁ କହୁଛୁ?
ଆଦିତ୍ୟର ସାନ ଭାଇର ଏବେ ରିସେଣ୍ଟଲି ବାହାଘର ହେଇଛି, ତା ସ୍ତ୍ରୀ ଲିସା, ତା ପାଇଁ କିଛି ଗହଣା ବାଛି।
ଓହୋ, ହଁ, ଠିକ୍ ଅଛି। ହେ ଭଗବାନ, ସେ ରିପୋର୍ଟ ମୋ ବେଡ୍ ତଳେ ଅଛି। ଯଦି ୟା ଭିତରେ କେହି ମୋ ରୁମ୍କୁ ଯାଏ ଆଉ ସେ ରିପୋର୍ଟ ତା ହାତରେ ପଡ଼ିଯାଏ, ତାହେଲେ ତ ସବୁ ବର୍ବାଦ ହେଇଯିବ।
କୁଆଡ଼େ ନଉଛ ସେ ମତେ?
ଟିକେ ତ ୱେଟ୍ କର, ତମକୁ ସରପ୍ରାଇଜ୍ ଦେବା ପାଇଁ ଆଣିଛି ପରା।
ଆଖି କ'ଣ ପାଇଁ?
Okay, ready, 1, 2 and 3. Surprise! ଆମ ବେଡରୁମ୍ ତମକୁ କେମିତି ଲାଗିଲା?
ଏ ରୁମ୍କୁ ତ ମୁଁ ଆଗରୁ ଦେଖିଛି, ହେଲେ ଏତେ ସୁନ୍ଦର ଭାବେ କେବେ ବି ଦେଖିନଥିଲି। ବହୁତ ସୁନ୍ଦର ହେଇଛି ଶିବ।
ତାହେଲେ ଆରମ୍ଭ କରିଦେବା।
କ'ଣ?
କ'ଣ ତମେ ପୁରୋହିତ କ'ଣ କହିଲେ ଶୁଣିପାରିଲନି? ପୁତ୍ରବତୀ ହେବା ପାଇଁ କ'ଣ କହୁଛ?
କହିବି, ହେଲେ ଏବେ ନୁହେଁ।
ଠିକ୍ ଅଛି, ଯାହା ଆପଣଙ୍କର ଇଚ୍ଛା। ବାଇ ଦ we, ବର୍ତ୍ତମାନ ଆପଣଙ୍କର ଇଚ୍ଛାଟା କ'ଣ ସେଟା ମୁଁ ଟିକେ ଜାଣିପାରେ?
ଏବେ ତ ଇଚ୍ଛା ହେଉଛି କୁଆଡ଼େ ଗୋଟେ ବାହାରକୁ ବୁଲିବାକୁ ଯିବା ପାଇଁ। ଦେଖ ନା ଶିବ, ବାହାଘର ପରଠୁ ମୁଁ ଏ ଘରୁ କୁଆଡ଼େ ଯାଇନି ବୋଲି କହିଲେ ଚଳେ। ପ୍ଲିଜ୍ ଶିବ, ଆମେ ବାହାରକୁ ଯିବା, ସେଠି ଲଞ୍ଚ କରିବା ଆଉ କିଛି ମାର୍କେଟିଂ କରିକି ଚାଲି ଆସିବା।
ହଁ, ଅବଶ୍ୟ ପ୍ରସ୍ତାବ କିଛି ମନ୍ଦ ନୁହେଁ। Anyway, as you like.
ମୋତେ 10 ମିନିଟ୍ ଟାଇମ୍ ଦିଅ, ମୁଁ ଚେଞ୍ଜ କରିକି ଚାଲି ଆସୁଛି।
ଓକେ, ତା ଭିତରେ ମୁଁ ବି ଟିକେ ଡ୍ରେସଅପ୍ ହେଇକି ଆସିଯାଉଛି।
ଶୁଣ, ଆମେ ବାହାରକୁ ଯାଉଛୁ ବୋଲି ବାବା ଆଉ ମାଆଙ୍କୁ ତ ଜଣେଇଦେଲେ, ଶିବ ଆଉ ଲିସାଙ୍କୁ କହିଦେଇଯିବା, ନହେଲେ ସେ ଖରାପ ଭାବିବେ।
ତମେ ରେଡ଼ି ତ?
ଶିବ, ମୁଁ କେମିତି ଦେଖାଯାଉଛି?
ୱାଓ, ବ୍ୟୁଟିଫୁଲ୍! ତମକୁ ଦେଖି ମୋ ଆଖି ପୁରା ଝଲସିଗଲା। I am speechless.
ମୁଁ ରେଡ଼ି ହେଇଗଲିଣି, ଖାଲି ଘଣ୍ଟାଟା ପିନ୍ଧିଦେଇକି ଆସୁଛି।
ଶିବ, ଶିବ।
ଭାଇ, ଲିସା, ତମେ ବାହାରୁ ଥାଅ, ମୁଁ ଦେଖିକି ଆସେ ଭାଇ କାହିଁ ଡାକୁଛନ୍ତି। ଠିକ୍ ଅଛି। ଭାଇ, କ'ଣ ହେଲା?
ଶିବ, ଗୋଟେ ଅର୍ଜେଣ୍ଟ କାମ ଆସିଗଲା। ଦୁର୍ଗା ଆଉ ମୁଁ ଟିକେ ବାହାରକୁ ଯାଉଛୁ।
ସରି ଶିବ, ଆଜି ଭଳି ଦିନରେ ଆମେ ତୁମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲୁ, କିନ୍ତୁ କ'ଣ କରିବା, ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଇଥିପାଇଁ ଆମକୁ ଯିବାକୁ ହେବ।
ଭାଉଜ, ଏଥିରେ ସରି କହିବାର କ'ଣ ଅଛି? ଯଦି ଯିବା ଜରୁରୀ ମନେ କରୁଛନ୍ତି ତାହେଲେ ଆରାମସେ ଯାଆନ୍ତୁ, ନୋ ପ୍ରୋବ୍ଲେମ୍।
ଆଉ ଶୁଣ, ମୋ ତରଫରୁ ତୁ ଟିକେ ଅଫିସରେ ମିଟିଂ ଆଟେଣ୍ଡ କରିଦେବୁ, ହେଲା?
ହଁ ଭାଇ, ସେଥିପାଇଁ ତମେ ଜମାରୁ ଚିନ୍ତା କରନି, ମୁଁ ଅଫିସ୍ ଚାଲିଯିବି।
ଶିବ, ମୁଁ ରେଡ଼ି, ଆମେ ଯିବା।
ଆକ୍ଚୁଆଲି କଥା କ'ଣ କି ଲିସା, ଆମେ ଆଜି ଆଉ ବାହାରକୁ ଯାଇପାରିବାନି। ଭାଇ ଆଉ ଭାଉଜ ଗୋଟେ ଜରୁରୀ କାମରେ ବାହାରକୁ ଯାଉଛନ୍ତି ତ, ସୋ ଆମକୁ ଏଠି ରହିବାକୁ ହେବ।
ସରି ଲିସା, ଆମର ଯିବା ନିହାତି ଦରକାର, ଅର୍ଜେଣ୍ଟ କାମ ଅଛି। କିନ୍ତୁ ଏପଟେ ବାବାଙ୍କ ଦେହ ଖରାପ ଆଉ ମାଆଙ୍କ ଦେହ ବି ଭଲ ନାହିଁ, ତ ଘରେ କେହି ରହିବା ଦରକାର। ଆମେ ଶୀଘ୍ର ଯାଇକି ଶୀଘ୍ର ଚାଲି ଆସିବୁ। ଆସିବା ପର୍ଯ୍ୟନ୍ତ ଟିକେ ବାବା ଆଉ ମାଆଙ୍କର କେୟାର ନେଉଥିବ।
ଭାଉଜ, ତମେ ଜମାରୁ ୱରିଡ୍ ହୁଅନି। ତମେ ଫେରିବା ଯାଏଁ ଲିସା ସବୁକିଛି ମ୍ୟାନେଜ୍ କରିନେଇଥିବେ। ତମେ ଆରାମସେ ଯାଅ।
Thank you. ଆସ।
ସରି ଲିସା, ଆକ୍ଚୁଆଲି ଲିସା, ଲିସା ଶୁଣ ଲିସା।
ଆପଣ?
ମୁଁ ଦୁର୍ଗା, ମିଲିର ସାଙ୍ଗ। ମିଲି ଘରେ ଅଛନ୍ତି?
ପ୍ଲିଜ୍ ଆସନ୍ତୁ, ବସନ୍ତୁ।
ନାଇଁ, ମିଲି କାହିଁ?
ଏଠି ନାହାନ୍ତି।
ନାହାନ୍ତି ମାନେ?
ଆପଣ ଆସିବାରେ ଡେରି କରିଦେଲେ। ଏଇ କିଛି ସମୟ ଆଗରୁ ସେ ଘର ଆଉ ଏ ସହର ଛାଡ଼ି ଚାଲିଗଲେ ସବୁଦିନ ପାଇଁ।
ନା, ସେମିତି କରିପାରିବେନି। ମିଲି ଏମିତି ହାର ମାନିପାରିବେନି। ତା ଛଡ଼ା ଆପଣ ତାଙ୍କୁ ଯିବାକୁ ଦେଲେ କେମିତି?
ଚାଲି ଯାଉଛ ସବୁଦିନ ପାଇଁ। ମାତ୍ର ଏଇ କେତେଟା ମୁହୂର୍ତ୍ତ ଭିତରେ ତମେ ମୋତେ ଏତେ ପର କରିଦେଲ ଯେ ଯିବାବେଳେ ବି କିଛି କହିକି ଯିବା ପାଇଁ ତମ ମନ କଲାନି।
ଏମିତି କହିକି ମୋତେ ଛୋଟ କରିଦିଅନ୍ତୁନି। ମୁଁ ଆପଣଙ୍କ ମନରେ କଷ୍ଟ ଦେବା ପାଇଁ ଚାହୁଁନଥିଲି, ସେଇଥିପାଇଁ।
ତମେ ଯଦି ମୋତେ କହିକି ଯାଇଥାନ୍ତ ତାହେଲେ ମୋତେ ଏତେ କଷ୍ଟ ହେଇନଥାନ୍ତା ଯେତିକି ଏବେ ହେଉଛି। ତମେ କ'ଣ ଭାବୁଛ ତମେ ନ କହି ମୋତେ ଚାଲି ଯାଇଥାନ୍ତ ଆଉ ମୁଁ ଶାନ୍ତିରେ ଶୋଇପାରିଥାନ୍ତି?
ମୁଁ ନାଚାର।
ବୁଝିପାରୁଛି, ହେଲେ ତମେ କୁଆଡ଼େ ଯାଇଥାନ୍ତ?
ଏଯାଏଁ ଭାବିନି, କିନ୍ତୁ ଏଠୁ ଗଲା ପରେ ଯାଇ କୋଉଠି ରହିବି ସେ ଠିକଣା ଆପଣଙ୍କୁ ଜଣେଇଦେବି।
ଏଠୁ କୁଆଡ଼େ ଯିବ?
Bus stand. ତାପରେ ମୋ ଜୀବନ ମୋତେ କୁଆଡ଼େ ନେବ ଜାଣିନି।
ଓ ମାମାଙ୍କ ଖ୍ୟାଲ ରଖିବ, ମୋତେ ମନେ ରଖିବ ନା?
ନିଜର ଖ୍ୟାଲ ରଖିବ। ମୁଁ ତାଙ୍କୁ ଅଟକେଇ ପାରିଲିନି, କାରଣ ତାଙ୍କର ଏଠୁ ଚାଲିଯିବାଟା ହିଁ ଠିକ୍ ନିଷ୍ପତ୍ତି ଥିଲା।
ନାଇଁ ଆଶିଷ ବାବୁ, ମୁଁ ଆପଣଙ୍କ ସହିତ ଏକମତ ନୁହେଁ। ମିଲି କିଛି ଭୁଲ କରିନି। ଯଦି ଆପଣ ଏ କଥାକୁ ମାନୁଛନ୍ତି ତାହେଲେ ମୋତେ କୁହନ୍ତୁ, ସିଏ ଏଠୁ ମୁହଁ ଲୁଚେଇ ଚାଲିଯିବାଟା ଠିକ୍ କେମିତି ହେବ? ଠିକ୍ ହେଇଥାନ୍ତା ଯେମିତି ଆଜି ପର୍ଯ୍ୟନ୍ତ ସେ ପରିସ୍ଥିତି ସହିତ ମୁକାବିଲା କରିଆସିଛି, ଯଦି ଠିକ୍ ସେମିତି ମୁକାବିଲା କରିଥାନ୍ତା। ଆପଣ କେତେ ମିଲିକି ଜାଣିଛନ୍ତି ସେଇଟା ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଜାଣିଛି ସେ ବହୁତ ସାହସୀ। ଯାହା ସବୁ ଘଟଣା ଘଟିଯାଇଛି ତାକୁ ବହୁତ ବାଧିଛି, ସେଇଥିପାଇଁ ସେମିତି କରିଛି। ମୋର ବିଶ୍ୱାସ ଆମେ ସମସ୍ତେ ଯଦି ମିଶିକି ମିଲିକି ବୁଝେଇବା ତାହେଲେ ମିଲି ତା ପୁଅ ପାଇଁକି ନିଶ୍ଚୟ ଲଢ଼ିବ। ମିଲି ହାର ମାନିଯାଇ ପୁଅକୁ ସାଙ୍ଗରେ ନେଇ ଘରୁ ବାହାରେ ସେ କୋଉଠି ବି ଶାନ୍ତିରେ ରହିବନି। ଯାହା ବି ହେଲେ ମୋତେ ମିଲିକି ଅଟକେଇବାକୁ ହବ। ଆଚ୍ଛା, ମିଲି କୋଉଠିକି ଗଲେ?
ବସଷ୍ଟାଣ୍ଡକୁ ଯିବେ ବୋଲି ସେ ଏଠି କହିକି ଗଲେ, କିନ୍ତୁ ସେ ନିଜେ ବି ଜାଣିନାହାନ୍ତି କୁଆଡ଼େ ଯିବେ।
ହେ ଭଗବାନ, ଏବେ ତ ଏତେ ସମୟ ହେଇଗଲାଣି, ମୋତେ ବସଷ୍ଟାଣ୍ଡ ଯାଇ ତାଙ୍କୁ ଅଟକେଇବାକୁ ହବ। ଲିସା, ତମେ ଟିକେ ଏଗୁଡ଼ା ସଫାସଫି କରିଥାଅ, ମୁଁ ଆସୁଛି। ସରି ଲିସା, ଆମର ଯିବା ନିହାତି ଦରକାର, ଅର୍ଜେଣ୍ଟ କାମ ଅଛି। କିନ୍ତୁ ଏପଟେ ବାବାଙ୍କ ଦେହ ଖରାପ ଆଉ ମାଆଙ୍କ ଦେହ ବି ଭଲ ନାହିଁ, ତ ଘରେ କେହି ରହିବା ଦରକାର।
ସବୁ କହିଲେ, ହେଲେ ଜରୁରୀ କାମଟା ତ କ'ଣ କହିଲେନି। କାଲି ବି ସେମିତି ରୋଷେଇ ଦାୟିତ୍ୱ ମୋତେ ଧରି ଦେଇକି କୁଆଡ଼େ ଗୋଟେ ପଳେଇଲେ। ସତରେ ତାଙ୍କର କିଛି କାମ ଅଛି ନା ଅନ୍ୟ କିଛି ଉଦ୍ଦେଶ୍ୟ ରଖି ସେ ମୋତେ ଏମିତି କହୁଛନ୍ତି? ସେ ଯେଉଁଥିପାଇଁ କୁହନ୍ତୁ ନା କାହିଁକି, କେବଳ ଆଜି ତାଙ୍କରି ଲାଗି ମୋର ଆଉ ଶିବଙ୍କର ପୁରା ପ୍ଲାନ୍ ଭଣ୍ଡୁର ହେଇଗଲା। କେତେ ଭାବିଥିଲି ଶିବଙ୍କ ସାଙ୍ଗରେ ବାହାରେ କିଛି ସମୟ ବିତେଇବି, ହେଲେ ତାଙ୍କରି ପାଇଁ ଇଏ ଅଫିସ୍ ପଳେଇଲେ ଆଉ ମୁଁ ଏଠି ଘରେ ଏକୁଟିଆ ଛଟପଟ ହେଉଛି।
ବୋହୂ, ଦୁର୍ଗା ତ ବାହାରକୁ ଯାଇଛି, ଟିକେ ସୋରିଷ ତେଲ ଗରମ କରି ଶାରଦା ଆଣ୍ଠୁରେ ମାଲିସ କରିଦିଅ, ତାକୁ ଟିକେ ଆରାମ ଲାଗିବ।
ହଉ ଠିକ୍ ଅଛି ବାପା, ମୁଁ କରିଦେବି।
ଠିକ୍ ଅଛି, ମୁଁ ତାହେଲେ ଶାରଦା ପାଖରେ ଅଛି, ତମେ ଆସ।
ଏବେ ମୋତେ ଗୋଡ଼ ବି ଘଷିବାକୁ ପଡ଼ିବ।
ଟିକେ ଶୀଘ୍ର, ଟିକେ ଶୀଘ୍ର ବସଷ୍ଟାଣ୍ଡ ଚାଲ। ମିଲି ବହୁତ ବଡ଼ ଭୁଲ କରିଛନ୍ତି। ଏମିତି କରି ସେ କେବଳ ନିଜ ପ୍ରତି ନୁହଁ, ନିଜ ପୁଅ ପ୍ରତି ବି ଅନ୍ୟାୟ କରୁଛନ୍ତି। ହଁ।
ତମେ ମିଲି ସାଙ୍ଗରେ କଥା ହେଲ?
ନାହିଁ, ମିଲି ସହର ଛାଡ଼ି ଚାଲିଯିବେ ବୋଲି ଘରୁ ପଳେଇଛନ୍ତି। ମୁଁ ଯାହା ଖବର ପାଇଛି, ସେ କୁଆଡ଼େ ବସଷ୍ଟାଣ୍ଡ ଯାଇଛନ୍ତି।
ଦୁର୍ଗା, ତମେ ଆଗେ ଯାଅ, ମିଲିକୁ ଯେମିତି ହେଲେ ଅଟକାଅ।
ହଁ, ମୁଁ ଏବେ ବସଷ୍ଟାଣ୍ଡ ହିଁ ଯାଉଛି।
ମୁଁ ଏବେ ରିଷିର ଘର ସାମ୍ନାରେ ପହଞ୍ଚିଲି।
ହଉ, ମିଲି ସହିତ ଦେଖା ହେବା ମାତ୍ରେ ମୁଁ ତମକୁ ଫୋନ୍ କରିବି।
ଠିକ୍ ଅଛି।
ଭାଇନା, ଟିକେ ଶୀଘ୍ର ଚାଲ।
ଅଙ୍କଲ।
ହ୍ୟାଲୋ। ଆରେ ସଲୋନି, ଓ ଗୁଡ଼ିଆ, କେମିତି ଅଛି? କେମିତି ଅଛି? ଆମେ ଏଇଠି ଛିଡ଼ା ହବା, କଥା ହବା ହେଲା। ଛାଡ଼। ହଁ ମାମା, ମାମା ଛାଡ଼। କ'ଣ ହେଇଛି ମାମା? ହଁ, କାନ୍ଦୁଛ କାହିଁକି?
ବହୁତ ଭୁଲ ହଉଛି ଅଙ୍କଲ, ଏ ଏଙ୍ଗେଜମେଣ୍ଟ ଠିକ୍ ନୁହେଁ। ମୁଁ ବହୁତ ଭଲ ଭାବରେ ରିଷି ବାବାଙ୍କୁ ଜାଣିଛି, ସେ ଖାଲି ଏଗୁଡ଼ାକ ରାଗରେ କରୁଛନ୍ତି, କିନ୍ତୁ ସେ ମନରେ ମିଲି ମାମାଙ୍କୁ ବହୁତ ଭଲ ପାଉଛନ୍ତି। ଦି ଜଣଙ୍କ ଭିତରେ ଖାଲି ଗୋଟେ ଛୋଟ ଭୁଲ ବୁଝାମଣା ହେଇଛି, ଆଉ କିଛି ବି ନୁହେଁ। ପରିସ୍ଥିତି ଏମିତି ହେଇଯାଇଛି ଯେ ବାପା କାହାରି କଥାକୁ ଶୁଣିବାକୁ ରାଜି ନୁହନ୍ତି। ପ୍ଲିଜ୍ ଅଙ୍କଲ, ଆପଣ ରିଷି ବାପାଙ୍କର ଫ୍ରେଣ୍ଡ, ପ୍ଲିଜ୍ ତାଙ୍କୁ ଟିକେ ବୁଝାନ୍ତୁ, ଏସବୁ ମନା କରିବାକୁ କୁହନ୍ତୁ।
ତମେ ଜମା ବି କାନ୍ଦନି। ତମ ରିଷି ବାପା ଆଉ ମିଲି ମାମାଙ୍କ ଭିତରେ କିଛି ବି ଅସୁବିଧା ହେବନି, ମୁଁ ତାଙ୍କୁ ବୁଝେଇଦେବି।
ଭାଇନା, କ'ଣ ହେଲା?
ମ୍ୟାଡ଼ାମ୍, ଦେଖୁଛନ୍ତି ତ ଟ୍ରାଫିକ୍?
ଏଇ ସମୟରେ ଟ୍ରାଫିକ୍। ଭାଇନା, ଚାଲ ଚାଲ ଚାଲ।
ଦେଖୁଛନ୍ତି ତ ରାସ୍ତା କେତେ ଭିଡ଼? ଆପଣ ବ୍ୟସ୍ତ ହୁଅନ୍ତୁନି, ବେଶୀ ସମୟ ଲାଗିବନି।
କେମିତି ବୁଝିଲା ନାହିଁ ଜଳୁଛି ଜଣେ ତା ପାଇଁ। ହୃଦୟର ଭାଷା ମୋର କାହିଁକି ବୁଝିଲା ନାହିଁ? କେମିତି ବୁଝିଲା ନାହିଁ ଜଳୁଛି ଜଣେ
ଥାଉ ଥାଉ ମା, ମୋ ଗୋଡ଼ରେ ଟିକେ ତେଲ ମାରିଦେଲୁ, ମୋତେ କେତେ ଶାନ୍ତି ଲାଗିଲା। ସତରେ ତୋ ହାତରେ ଯେମିତି ଯାଦୁ ଅଛି।
ଶାରଦା, ତମେ କୁଆଡ଼େ ଯାଉଛ?
ଆଜି କ'ଣ ରୋଷେଇ ହବନି ନା କ'ଣ? ମୁଁ ଯାଉଛି ରୋଷେଇ କରିବି, ରୋଷେଇ କଲେ ପିଲାମାନେ ଖାଇବେ।
ଆରେ ଶାରଦା, ସାନ ବୋଉ ଅଛି ପରା। ବୁଝିଲ ଶାରଦା, ଲିସା ମୋତେ ସୁପ୍ କରିକି ଦେଇଥିଲା, ମୁଁ ଖାଇଲି, ବହୁତ ବଢ଼ିଆ ଲାଗିଲା। ଶାରଦା, ତା ହାତ ରନ୍ଧା ଖାଇଲେ ସିନା ତମେ ଜାଣିବ। ହଁ ଶୁଣ, ଆଜି ତମେ ଜମା ଖଟରୁ ଓହ୍ଲେଇବନି, ଆରାମ କରିବ, ହେଲା? ଇଏ ସାନ ବୋଉ ମା, ଦୁର୍ଗା ନାହିଁ, ଆଜି ଦିନର ରୋଷେଇଟା ତମେ ସମ୍ଭାଳି ନିଅ। ହଁ, ଗୋଟେ କଥା ଭୁଲି ଯାଇଥିଲି ସାନ ବୋଉ, ଆଦିତ୍ୟ ଦୁର୍ଗା ଫେରିକି ଖାଇବେ, ତାଙ୍କ ପାଇଁ ବି ରୋଷେଇ କରିବ।
ଭଲ କଥା ସବୁ ଶୁଣଉଛନ୍ତି। ଦୁର୍ଗା ବାପା ଯାଇ ଦିନ ସାରା ବାହାରେ ବୁଲିବେ, ଆଉ ସେ ଫେରିଲା ବେଳକୁ ତାଙ୍କ ପାଇଁ ମୁଁ କିସମ କିସମର ରୋଷେଇ କରିକି ଗରମା ଗରମ ପ୍ଲେଟ୍ରେ ବାଢ଼ିଦେବି। ଯେବେଠୁ ମୁଁ ଏ ଘରେ ପାଦ ଦେଲିଣି, ଏ ଦୁର୍ଗା ବାପା ଘରର ସବୁ କାମ ମୋରି ଉପରେ ଲଦି ଦେଇକି ଚୁପ୍ କିନା କୁଆଡ଼େ ଖସି ଯାଉଛନ୍ତି। ହେଲେ ସେ ଯାଉଛନ୍ତି କୁଆଡ଼େ?
କ'ଣ ସାନ ବୋଉ, ପାରିବ ତ? ଯା ହଉ, ସାନ ବୋଉ ମୋର ସୁଧୁରି ଗଲାଣି।
ରାସ୍ତାର ଭିଡ଼ ଯୋଗୁଁ ବହୁତ ଡେରି ହେଇଗଲାଣି। ମିଲି ଯଦି ୟା ଭିତରେ ବସ୍ ଧରି ବାହାରିଯିବେ, ତାହେଲେ ତ ସବୁ ପରିଶ୍ରମ ବୃଥା ହେଇଯିବ। ଆରେ କ'ଣ ହେଲା ପୁଣି?
ମ୍ୟାଡ଼ାମ୍, ବୋଧେ ଚକା ପଙ୍କଚର ହେଇଗଲା, ମୁଁ ଦେଖୁଛି।
What? Shit.
Madam, tyre puncture ହେଇଯାଇଛି, ଚେଞ୍ଜ ହେବ।
ଠିକ ଅଛି, ତମେ ଟାୟାର ଚେଞ୍ଜ କର, ମୁଁ ଅଟୋରେ ଯାଉଛି।
ଗାଡ଼ି ଛାଡ଼ିବ, ଟାଇମ୍ ହେଲା, ଗାଡ଼ି ଛାଡ଼ିବ। କୁଆଡ଼େ ଅଛ କି? ଆସ, ଗାଡ଼ି ଛାଡ଼ିବ।
ଅଟୋ ପାଉନି, ସେପଟେ ମିଲି ଯଦି ବସ୍ରେ ବସି ପଳେଇବେ ତାହେଲେ ମୁଁ ଆଉ କିଛି କରିପାରିବିନି।
ମ୍ୟାଡ଼ାମ୍, ଚକା ଲଗେଇ ସାରିଲେଣି, ଆସନ୍ତୁ ଯିବା।
କ'ଣ ନା ଗୋଡ଼ରେ ତେଲ ମାଲିସ କର, ରୋଷେଇ କର, ଦୁର୍ଗା ଆଦିତ୍ୟଙ୍କ ପାଇଁ ବି ରୋଷେଇ କର। ଥରେ କ'ଣ ମୁଁ ସୁପ୍ କରିକି ଭଲ ଦେଇଦେଲି, ତା ମାନେ ମୁଁ ସେଫ୍ ହେଇଗଲି। କେହି କେବେ ମୋତେ ପଚାରିଛନ୍ତି ଯେ ମୋତେ ରୋଷେଇ ଆସେ କି ନାହିଁ ବୋଲି? କହୁଛି କାଲିଠୁ ସେ ରାଗିଣୀ ନାହିଁ, ତା ଜାଗାରେ ଗୋଟେ ନୂଆ ଚାକରାଣୀ ନେଇ ଆସ। ମୋ କଥା କେହି ଶୁଣିବେନି। ଦୁର୍ଗା ବାପା କହିଲେ କ'ଣ ନା ମୁଁ ସବୁ ମ୍ୟାନେଜ୍ କରିଦେବି। ହଁ, ଏମିତି ମ୍ୟାନେଜ୍ କରୁଛନ୍ତି। ଚାଲିଗଲେ ନିଜେ ବୁଲିବା ପାଇଁ, ଆଉ ମୋତେ ଏଇଠି ମୁଣ୍ଡରେ ସବୁ କାମ ଲଦି ଦେଇକି ଫସେଇ ଦେଇକି ଗଲେ। କ'ଣ ରୋଷେଇ କରିବି ଯେ? ହଁ, ମମିକି ଯାଉଛି ଫୋନ୍ କରିବି।
ବାପା, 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 ବାପା।
ମିଲି, ରିଷି ସହିତ ତମ ସମ୍ପର୍କକୁ ତମେ ଏମିତି ଭାଙ୍ଗି ଦେଇ ପାରିବନି। ଯାହା ହେଲେ ବି ସେ ତମ ସ୍ୱାମୀ, ଓମଙ୍କ ବାପା। ଓମକୁ ତା ବାପାଠୁ ଅଲଗା କରନି ମିଲି।